ଏବେ ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଲରେଡ଼ି ସାମ୍ନାକୁ ଆସିସାରିଛି, ମାନେ ପିଏମ୍ କିଷାନ ଯୋଜନାକୁ ନେଇକି। ପିଏମ୍ କିଷାନ ଯୋଜନା ଯେତେବେଳେ ଏବେ ଯେଉଁ ଦୀପାବଳି ମଧ୍ୟ ଆସିବାକୁ ଯାଉଛି, ଏଇ ଦୀପାବଳି ଅଧୀନରେ ଆପଣଙ୍କୁ ନେଇକି, ମାନେ ପିଏମ୍ କିଷାନ ଯୋଜନାର ହିତାଧିକାରୀମାନଙ୍କୁ ନେଇକି, ମାନେ ପିଏମ୍ କିଷାନ ଯୋଜନାର ହିତାଧିକାରୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିଯାଇଛି। ମାନେ ଯେଉଁଟାକି ରିପୋର୍ଟ ମଧ୍ୟ ଆସିଯାଇଛି। ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ ଜାଣିପାରିବେ କି ପିଏମ୍ କିଷାନ ଯୋଜନା ଟଙ୍କା କେବେ ମିଳିବ, ପୁରା ଫୁଲ୍ ଡିଟେଲ୍ସ ଅପଡ଼େଟ୍ ଆସିଯାଇଛି। ମାନେ ଏ ଯେଉଁ ରିପୋର୍ଟ ଆସିଛି, ଏହାର ବିଷୟରେ ପୁରା ଫୁଲ୍ ଡିଟେଲ୍ସ କଥା ହେବା। ମାନେ ଏଥି କୁହାଯାଉଛି କି ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା କେବେ ମିଳିବ, ସେହାକୁ ହିଁ ପୁରା ଫୁଲ୍ ଡିଟେଲ୍ସରେ ଜଣାଯାଇଛି। ତ ସେଥିପାଇଁ ଆପଣ ଭିଡ଼ିଓକୁ ଟିକେ ବି ସ୍କିପ୍ କରିବେନି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ କି ଆପଣ ପିଏମ୍ କିଷାନ ଯୋଜନା ଟଙ୍କା ଆପଣଙ୍କୁ କେବେ ମିଳିବ ନିଶ୍ଚିତ ଭାବରେ ଜାଣିପାରିବେ। ତ ସେଥିପାଇଁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟି ଯଦି ବି ଭଲ ଲାଗିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଅପଡ଼େଟ୍ଟି ପାଇପାରିବେ। ତ ଆପଣ ଦେଖିପାରୁଥିବେ, ଏ ଯେଉଁ ଲେଖା ହେଇଛି 21ତମ କିସ୍ତି ଟଙ୍କାକୁ ନେଇକି, ମାନେ ଦୀପାବଳି ଉପହାର ପୂର୍ବରୁ ଚାଷୀମାନଙ୍କ ପାଇଁ ଖୁସି ଖବର, 21ତମ କିସ୍ତିକୁ ନେଇ ଆସିଲା ବଡ଼ ଅପଡ଼େଟ୍। ତ ନିଶ୍ଚିତ ଭାବରେ ଆପଣମାନେ ବି ସମସ୍ତେ ଜାଣିପାରୁଥିବେ କି ଏ ଜାଗାରେ କ'ଣ ଦେଇଛି। ଦୀପାବଳି ଉପହାର ପୁରୁଷ ଚାଷୀମାନଙ୍କ ପାଇଁ ଖୁସି ଖବର ଅଛି ଏବଂ 21ତମ କିସ୍ତିକୁ ନେଇକି କିଛି ବଡ଼ ଅପଡ଼େଟ୍ ଆସିଛି। ତ ସେଥିପାଇଁ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି କି ଦେଶରେ କୋଟି କୋଟି ଚାଷୀ ବାସ କରନ୍ତି। ତେଣୁ ସରକାର ସମୟ ସମୟରେ ସେମାନଙ୍କ ଲାଭ ପାଇଁ ବିଭିନ୍ନ ଯୋଜନା ଆରମ୍ଭ କରନ୍ତି। ଚାଷୀମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କ ପ୍ରତିବର୍ଷ 6000 ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଆପଣ ଏ ଜାଗାରେ ବୁଝିଲେ କ'ଣ? ଏ ଜାଗାରେ ଆପଣଙ୍କୁ କୁହାଯାଉଛି, ଦେଶରେ କୋଟି କୋଟି ଚାଷୀ ବସବାସ କରୁଛନ୍ତି ଏବଂ ଯେଉଁ କୋଟି କୋଟି ଚାଷୀ ବସବାସ କରୁଛନ୍ତି, ସେହି ଚାଷୀମାନଙ୍କ ସରକାର ସେ ଚାଷୀମାନଙ୍କ ପାଇଁ କିଛି ନୂଆ ନିୟମ ଆଣିଛନ୍ତି। ଯେଉଁ ନିୟମଟି ହେଉଛି, ଯେଉଁ ନିୟମର ବିଭିନ୍ନ ଯୋଜନା ନୂଆ ଆରମ୍ଭ କରିଛନ୍ତି। ତ ଚାଷୀମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ତ ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଆର୍ଥିକ ସହାୟତା ପ୍ରଦାନ କରନ୍ତି, ମାନେ 6000 ଟଙ୍କା ଗୋଟିଏ ବର୍ଷରେ ପ୍ରଦାନ କରନ୍ତି, ଯାହା ତିନୋଟି କିସ୍ତିରେ ବଣ୍ଟନ କରାଯାଏ, ଯେଉଁଟାକି ଆପଣମାନେ ଜାଣିଥିବେ, ତିନୋଟି କିସ୍ତିରେ ଆପଣମାନଙ୍କୁ ମିଳିଥାଏ। ହେଲା ତ ଏ ପର୍ଯ୍ୟନ୍ତ 20ଟି କିସ୍ତି ପଠାଯାଇଛି ଏବଂ ବର୍ତ୍ତମାନ ଚାଷୀମାନେ 21ତମ କିସ୍ତି ପାଇଁ ଉତ୍ସାହିତ ସହିତ ଅପେକ୍ଷା କରିଛନ୍ତି। ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ ଏହି କିସ୍ତି ଦୀପାବଳି ପୂର୍ବରୁ ମଧ୍ୟ କୁହାଯାଉଛି। ଆପଣମାନେ ସମସ୍ତେ ଜାଣିପାରିବେ, ଯେଉଁ ଆପଣଙ୍କୁ ମିଳିଛି 20ତମ କିସ୍ତି ଟଙ୍କା ମିଳିଛି, ହେଲା। ଏବେ ରହିଛି ଆପଣଙ୍କୁ 21ତମ କିସ୍ତି ଟଙ୍କା ମିଳିବା ପାଇଁ। ତ 21ତମ କିସ୍ତି ଟଙ୍କା ମିଳିବା ଆଗରୁ ଆପଣମାନେ ସମସ୍ତେ ନିହାତି ଭାବରେ ଅପେକ୍ଷା କରିକି ରହିଛନ୍ତି କି 21ତମ କିସ୍ତି ଟଙ୍କା କେବେ ମିଳିବ, ଯେଉଁଟାକି କୁହାଯାଉଛି ଦୀପାବଳି ପୂର୍ବରୁ ମିଳିବ। କିନ୍ତୁ ବଟ୍ ଆମେ ଏଇ ଅପଡ଼େଟ୍ରେ ଜାଣିନେବା କି କେବେ ମିଳିବ, ତ ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚିପାରେ। ଆସନ୍ତୁ ଆମେ ଆପଣଙ୍କୁ କହିବା ଯେ ଏହି ଯୋଜନା ବିଷୟରେ କ'ଣ ଅପଡ଼େଟ୍ ଆସିସାରିଛି। 21ତମ କିସ୍ତି ଆସିପାରେ। ସରକାର ସାଧାରଣତଃ ପ୍ରତି 4 ମାସରେ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ଜାରି କରନ୍ତି। ପୂର୍ବତମ 20ତମ କିସ୍ତି ଅଗଷ୍ଟ ମାସରେ ଜାରି କରାଯାଇଥିଲା। ତେଣୁ 21ତମ କିସ୍ତି ନଭେମ୍ବର ପାଖାପାଖି ମିଳିପାରେ ଆପଣମାନଙ୍କୁ। ଆପଣମାନେ ଯେଉଁ ଭାବୁଛନ୍ତି ଏବେ ଯେଉଁ ଦୀପାବଳି ପୂର୍ବରୁ ମିଳିବ ଟଙ୍କା, ଆପଣମାନେ ଜାଣି ରଖିଛନ୍ତି, ଏଇଟା ମଧ୍ୟ ଅକ୍ଟୋବର ମାସରେ ଚାଲୁଛି, ତ ଅଗଷ୍ଟ ମାସରେ କିଛି ଜାରି ମାନେ ଚାଲିବ ବୋଲି ଭାବୁଛନ୍ତି। ତେଣୁ 21ତମ କିସ୍ତି ନଭେମ୍ବର ପାଖାପାଖି ମିଳିପାରେ ଆପଣଙ୍କୁ। ବର୍ତ୍ତମାନ ଦୀପାବଳି ଅକ୍ଟୋବର ଥିବାରୁ ସରକାର ଚାଷୀମାନଙ୍କୁ ଦୀପାବଳି ଉପହାର ଭାବରେ 21ତମ କିସ୍ତି ଜାରି କରିପାରନ୍ତି ବୋଲି କଳ୍ପନା ଜଳ୍ପନା କରାଯାଉଛି। ଆପଣମାନେ ଯେଉଁ ଭାବୁଛନ୍ତି ଆମକୁ ଯେଉଁ 21ତମ କିସ୍ତି ଟଙ୍କା ମିଳିବ, ଆପଣମାନେ ଭାବୁଛନ୍ତି ନାଇଁ, ଏଇ ଅକ୍ଟୋବର ମାସ ଦୀପାବଳି ପୂର୍ବରୁ ମଧ୍ୟ ମିଳିବ ବୋଲି, ବଟ୍ ଏଇଟା ମଧ୍ୟ ଭୁଲ କୁହାଯାଉଛି। ଏଇଟା ମିଳିବ ଆପଣଙ୍କୁ 21ତମ କିସ୍ତି ଟଙ୍କା, ଯେଉଁଟାକି ନଭେମ୍ବର ମାସ ଆଡ଼େ ମିଳିପାରେ ଆପଣଙ୍କୁ। ତଥାପି ଦେଖିବାକୁ ଗଲେ, ତେଣୁ ଆଶା କରାଯାଉଛି ଯେ ପରବର୍ତ୍ତୀ କିସ୍ତି ଦୀପାବଳି ପୂର୍ବରୁ, ଅର୍ଥାତ୍ ଅକ୍ଟୋବର ଶେଷ କିମ୍ବା ନଭେମ୍ବର ଆରମ୍ଭରେ ଆକାଉଣ୍ଟକୁ ଆସିପାରେ। ମାନେ ବୁଝିଲେ ଆପଣ, ଏ ଜାଗାରେ ଆପଣଙ୍କୁ ଲେଖା ହେଇଛି, ତେଣୁ ଆଶା କରାଯାଉଛି ଯେ ପରବର୍ତ୍ତୀ କିସ୍ତି ଦୀପାବଳି ପୂର୍ବରୁ, ଅର୍ଥାତ୍ ଅକ୍ଟୋବର ଶେଷ କିମ୍ବା ନଭେମ୍ବର ଆରମ୍ଭରେ ଆକାଉଣ୍ଟକୁ ଆସିପାରେ। ତଥାପି ସରକାରୀ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ସରକାରୀ ଘୋଷଣା ପରେ ହିଁ ଜଣାପଡ଼ିବ। ଆପଣ ଏ ଜାଗାରେ ବୁଝିଲେ, ଆପଣଙ୍କୁ କୁହାଯାଉଛି ଯେ ପରବର୍ତ୍ତୀ କିସ୍ତି ଟଙ୍କା ଦୀପାବଳି ପୂର୍ବରୁ, ଅର୍ଥାତ୍ ଅକ୍ଟୋବର ଶେଷ, ମାନେ ଅକ୍ଟୋବର ଶେଷ ଆଡ଼କୁ କିମ୍ବା ନଭେମ୍ବରର ଆରମ୍ଭ ଆଡ଼କୁ ଟଙ୍କାଟା ମିଳିପାରେ। କିମ୍ବା ଏ ଯାଏଁ ବି କୌଣସି ଡେଟ୍ ଲଞ୍ଚ ହେଇନି, ଯେଉଁଟାକି ପିଏମ୍ କିଷାନ ଯୋଜନା ଟଙ୍କା 21ତମ କିସ୍ତି ଟଙ୍କା କେଉଁ ଦିନରେ ମିଳିବ। ହେଲା।
ଚାଷୀମାନେ ମନେ ରଖିବା ଉଚିତ ଯେ ଏହି ଯୋଜନାରୁ ଲାଭ ପାଇବାକୁ ଚାହୁଁଥିବା କିଛି ଚାଷୀମାନେ ସେମାନଙ୍କର eKYC update ରଖିବା ଉଚିତ। ଆପଣମାନେ ସମସ୍ତେ ଜାଣିଲେ, ମୁଁ ଯେଉଁ ଭିଡ଼ିଓରେ ବି ବନାଇ ପିଏମ୍ କିଷାନ ଯୋଜନା ଅପଡ଼େଟ୍ଟି, ପ୍ରଥମେ ମୁଁ ଆପଣଙ୍କୁ କୁହେ କି ଆପଣ eKYC update କରିବା ନିହାତି ଜରୁରୀ। ତ କେତେକ ସମୟରେ ଭୁଲ ବ୍ୟାଙ୍କ ଆକାଉଣ୍ଟ କିମ୍ବା ଅସମ୍ପୂର୍ଣ୍ଣ ସୂଚନା ଯୋଗୁଁ ବିଳମ୍ବ ହୁଏ। ତ ଆପଣମାନେ ବୁଝିଲେ, ଆପଣ ଡିବିଟି ଲିଙ୍କ ନ କରିବା ଯୋଗୁଁ କ'ଣ ହୋଇଥାଏ, ଆପଣଙ୍କ ଏହି ଭୁଲ ବ୍ୟାଙ୍କ ମାନେ ଏହି ପ୍ରୋବ୍ଲେମ୍ ହୋଇଥାଏ, ମାନେ କୌଣସି ବି ବ୍ୟାଙ୍କ ଆକାଉଣ୍ଟକୁ ଚାଲି ଯାଇଥାଏ। କୌଣସି ବି ମାନି ନିଅନ୍ତୁ ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ ଲିଙ୍କ ଅଛି, ମାନେ ଆପଣ ଏଇ ଆପଣଙ୍କର ଯେଉଁ ରହିଛି ମାନେ ପିଏମ୍ କିଷାନରେ ଆପଣ ଭାବୁଥିବେ କି ଷ୍ଟେଟ୍ ବ୍ୟାଙ୍କ ଦେଇଛ ବୋଲି, ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କରେ ପଇସା ପଡ଼ୁଥିବ। ତା ସହିତ ଏବେ ଯେଉଁ 21ତମ କିସ୍ତି ଟଙ୍କା ଆସିବ, ଆପଣଙ୍କ ଡିବିଟି ମଧ୍ୟ ଚେଞ୍ଜ ହେଇଯାଇଥିବ। କିଛି ବରୋଦା ବ୍ୟାଙ୍କ ଗୁଡ଼ାକ ଥିବ, ତାହେଲେ ବ୍ୟାଙ୍କ ଅଫ୍ ବରୋଦାରେ ଟ୍ରାନ୍ସଫର୍ ହୋଇଯାଇଥିବ। ଆପଣ ଜାଣିବେ କେମିତି? ସେଥିପାଇଁ ଜାଣି ରଖିବା ଉଚିତ ଯେ ଆପଣଙ୍କୁ ପ୍ରଥମେ ଯେଉଁ ଡିବିଟି ଲିଙ୍କ ବଗେରା କରିବାକୁ ନିହାତି ପଡ଼ିବ। ତ ଏ ଜାଗାରେ କହୁଛି କି ମାନେ ସେଥିପାଇଁ ଆପଣଙ୍କ ଯେଉଁ ଟଙ୍କା ମାନେ କିସ୍ତି ଟଙ୍କା ମଧ୍ୟ ବିଳମ୍ବ ହୋଇପାରେ। ତ ଏପରି ପରିସ୍ଥିତିରେ ଚାଷୀମାନଙ୍କୁ ସେମାନଙ୍କର ଆକାଉଣ୍ଟ ବିବରଣୀ, ଆଧାର କାର୍ଡ଼ ଏବଂ ସମ୍ପୂର୍ଣ୍ଣ eKYCକୁ ଅପଡ଼େଟ୍ କରିବାକୁ ପଡ଼ିବ। ତ ଏଥିଯୋଗୁଁ ଆପଣଙ୍କୁ eKYC complete କରିବାକୁ ପଡ଼ିଥାଏ। ଆପଣଙ୍କ ଟଙ୍କା ହୁଏତ କୌଣସି ବି ଭୁଲ ଧାରଣାରେ ନଯାଏ, ମାନେ କୌଣସି ବି ଜାଗାକୁ ଚାଲି ନଯାଏ। ତ ସେଥିପାଇଁ ଆପଣଙ୍କ କିସ୍ତିଟି ବିଳମ୍ବ ହୋଇଥାଏ। ସେଥିପାଇଁ ଆପଣଙ୍କୁ eKYC complete କରିବାକୁ କୁହାଯାଏ। କିନ୍ତୁ ଏବେ ରହିଛି ଆପଣଙ୍କ ଲାଷ୍ଟ ଅପଡ଼େଟ୍। ସେମାନଙ୍କର କିସ୍ତି ପାଇବାକୁ ସହଜ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଯଦି ବି ଆପଣ ଆପଣଙ୍କ ଟଙ୍କା ମାନେ କିସ୍ତି ଟଙ୍କା ପାଇବା ପାଇଁ ସହଜ ହେବାର ଉଦ୍ଦେଶ୍ୟଟା ରହିଛି, ଚାଷୀମାନେ ସରକାରୀ ୱେବସାଇଟ୍ କିମ୍ବା ସେମାନଙ୍କ ନିକଟତମ CSC କେନ୍ଦ୍ରକୁ ଯାଇ ସେମାନଙ୍କ ସୂଚନା ଅପଡ଼େଟ୍ କରିପାରିବେ। ଆପଣମାନେ କ'ଣ କରିପାରିବେ? ଚାଷୀମାନେ ସେ ସରକାରୀ ୱେବସାଇଟ୍ କିମ୍ବା ସେମାନଙ୍କ ନିକଟତମ CSC centre, common service ସେଣ୍ଟରକୁ ଯାଇକି ଆପଣଙ୍କ ଅପଡ଼େଟ୍ଟି କରିନେବା। ସର୍ବଶେଷ କିସ୍ତି ଅପଡ଼େଟ୍ ପାଇଁ ଆପଣ ନିୟମିତ ଭାବରେ https://pmkisan.gov.inରେ ସରକାରୀ ପ୍ରଧାନ କିଷାନ ଯୋଜନା ୱେବସାଇଟ୍ ଯାଞ୍ଚ କରନ୍ତୁ। ଆପଣ ସେଠାରେ କିସ୍ତି ରିଲିଜ୍ ବିଷୟରେ ପ୍ରଥମେ ଅପଡ଼େଟ୍ ପାଇପାରିବେ। ଆପଣଙ୍କୁ ଏ ଜାଗାରେ କହୁଛି କି ଆପଣ କୌଣସି ବି ମାନେ ସରକାରୀ ଅପଡ଼େଟ୍ଟି ପାଇବା ପାଇଁ କିମ୍ବା ସରକାରୀ ଆପଣଙ୍କ ଅପଡ଼େଟ୍ ଜାଣିବା ପାଇଁ ପ୍ରଥମେ ଏହାର ଅଫିସିଆଲ୍ ୱେବସାଇଟ୍କୁ ଯିବେ, pmkisan.gov.in। ତ ଏହି ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣମାନେ ଯାଞ୍ଚ କରିପାରିବେ କି ଆପଣଙ୍କ କ'ଣ ରହିଛି ମାନେ ପ୍ରୋବ୍ଲେମ୍, କେଉଁ ପ୍ରୋବ୍ଲେମ୍ ଯୋଗୁଁ ଟଙ୍କା ଆସିବନି, ଆଉ ଆସିବ ତ କ'ଣ ପାଇଁ ମଧ୍ୟ ଆସିବ, କେବେ ଆପଣଙ୍କ ଟଙ୍କା ଆସିବ, ସେଇଟା ଜାଣିନେବେ ହେଲା। ଯଦି ବି ଆପଣ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ସର୍ଚ୍ଚ କରିବେ ଆଉ ଏହାର ଅଫିସିଆଲ୍ ୱେବସାଇଟ୍କୁ ଯିବେ। ସେଥିରେ ଲେଖା ହୋଇଥିବ କି ନାଇଁ, ଏଇ ତାରିଖରେ ଆପଣଙ୍କୁ ଟଙ୍କା ଆସିବ, ନିଶ୍ଚିତ ଭାବରେ ଜଣାଇ ଦେଇଥିବ ଆଉ ଆପଣ ନିହାତି ଭାବରେ ଜାଣିପାରିବେ ଯେ ଆମକୁ ଏହି ତାରିଖରେ ପିଏମ୍ କିଷାନ ଟଙ୍କା ମିଳିବ ବୋଲି ହେଲା। ଭିଡ଼ିଓରେ ଆପଣମାନେ ସମସ୍ତେ ପୁରା ଫୁଲ୍ ଅପଡ଼େଟ୍ ଜାଣିପାରିଲେ କି ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା କେବେ ମିଳିବ, ପୁରା ଫୁଲ୍ ଅପଡ଼େଟ୍। ଆଉ ଯଦି ବି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦେଇକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ ଆଉ ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ, କାହିଁକିନା ବହୁତ ଲୋକମାନେ ଅଛନ୍ତି ମାନେ ଅପେକ୍ଷାରେ ରହିଛନ୍ତି ସେମାନଙ୍କୁ ମାନେ ପିଏମ୍ କିଷାନ ଯୋଜନା ଟଙ୍କା କେବେ ଆସିବ ବୋଲି। ଏ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ କି ମାନେ ଅପେକ୍ଷାରେ ରହିଛନ୍ତି, ସେମାନେ ହିଁ ପୁରା ଫୁଲ୍ ଡିଟେଲ୍ସ ଜାଣିପାରିବେ କି କେବେ ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା ହେଲା।